ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଆଉ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମ ଘର ପାଖରେ ସେ ନଣନ୍ଦ ହେବେ ଜଣେ, ତାଙ୍କର ଆଜି ବାହାଘର, ତାଙ୍କର ଆମକୁ ଡାକିଛନ୍ତି। ଆଉ ଆମେ ଦୁଇ ଯାଙ୍କ ଯାଉଛୁ ଏବେ ବାହାରିକି। ଆଉ ମୁଁ ଏଇ ଶାଢ଼ୀଟା ମଗେଇଥିଲି, ଏଇଟା ହିଁ ପିନ୍ଧିକି ଯାଉଛି। ଶାଢ଼ୀଟା କେମିତି ହେଇଛି କହିବି ସବୁ। ହଉ, ମୁଁ ଯାଇକି ସେଠି ବାହାଘରରେ ପହଞ୍ଚିଯାଏ। ମାନେ ତାଙ୍କ ଘରକୁ ଆମେ ଯାଉଛୁ ଏବେ। ହଉ, ମୁଁ ଯାଏ ସେଠି। ଏଇଟା ବେଦି ହେଇଛି। ଏଠି ଏଠି ଗପୁଛୁ। ଆମେ ସବୁ ଚାରି ଜାଗାକୁ ଆସିଛୁ ତାଙ୍କ ବାହାଘରରେ। ଛୁଆର।
ନା।
ତମେ ଆଇଁଷ ଖାଇବନି?
କୋଉଠି ମିଶିଲା କହିଲ? କୋଉଠି ମିଶି ସେଟା ହାଡ଼ି ଧଇଲା, ଇଆ ଧଇଲା। ନାଇଁ, କିଛି ମିଶିନି।
ମା କେତେ ଡାଲି ଦେଇଦେଲେ।
ମିଶିନି, ମିଶିନି। ଏ ଖଟା ଖାଇବନି?
ହଁ, ଖଟା ଖାଇବେ। ଦଉନା।
ନା ମ, ତମ ଆଗରେ ସବୁବେଳେ ଛୋଟ ବଡ କୋଉଠି?
ତୁ ଯୋଉ ବୁଝେଇ ଦବୁ ନହେଲେ।
ଘାଣ୍ଟି ଦେଇଛନ୍ତି ବାପା। ଏଇରକମ ଏମିତିଆ ପୁରା ପିସ୍ ଦେଲେ।
ହଁ, ନାଇଁ, ଆଉ ସେଇ ଉପରଟା ତ ସେଇ ହେଇଛି। ରହିତା, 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 ମୁଁ ଟିକେ ଭିଡ଼ିଓ କରିଦେ, ନହେଲେ ମୋତେ ଖାଇଦେବେ।
କିଏ ଖାଇବ?
ଚାରିଆଡ଼େ ଟିକେ ଭିଡ଼ିଓ କରିଦେବା। ଏତିକିରେ ଷ୍ଟପ୍।
ସେଦିନ ଯେଉଁ ନଣନ୍ଦଙ୍କର ଯାଇଥିଲୁ ବାହାଘର, ମାନେ ସେ ଆମ ଘର ପାଖ ଝିଅ ନଣନ୍ଦ ହେବେ, ତାଙ୍କର ଆଜି ରିସେପସନ୍। ଆମେ ରିସେପସନ୍ରେ ଯାଉଛୁ। ଆଉ ମୋ ଝିଅ କହୁଛି, ଏଇ ଶାଢ଼ୀଟା ମମି ପିନ୍ଧିକି ଯାଉଛୁ। ମୁଁ କହିଲି, ଏଇଟା ରିସେପସନ୍ରେ ଲାଇଟ୍ରେ ଭଲ ଦେଖାଯିବ, ସେଥିପାଇଁ ଏଇ ଶାଢ଼ୀଟା ପିନ୍ଧିକି ଯାଉଛି। ତାର କମ୍ପ୍ଲେନ୍ ଯେ ତାର ଆଉ ଆମ ପିଙ୍କିର କମ୍ପ୍ଲେନ୍, କାହିଁ ଏଇ ଶାଢ଼ୀଟା ପିନ୍ଧିକି ଯାଉଛୁ? ମୁଁ କହିଲି, ଏଇଟା ଲାଇଟ୍ରେ ଭଲ ଦେଖାଯିବ ନା, ତମେ ପାଟ କାହିଁ ପିନ୍ଧିବ? ପାଟ ଯେଉଁ ଗରମ ହେଉଛି, ପାଟ ପିନ୍ଧିକି ଯାଇ ହେବନି, ସେଥିପାଇଁ ଏଇଟା ପିନ୍ଧିଦେଇଛି। ହଉ, ଆମେ ଯାଉଛୁ।
ଚିଆରି ଭାଙ୍ଗିଯିବ ନା।